କାହିଁକି ସୁଦର୍ଶନ ଚକ୍ର କୁମ୍ଭୀରକୁ ଦୁଇ ଖଣ୍ଡ କରିଦେଲା? ଭାଗବତର କଥା। ଗଜରାଜ ତାର ଗଜଯୂଥ ସହିତ ପାଣି ପିଇବାକୁ ନଦୀକୁ ଯାଇଥିଲା। ତାର ଶହ ଶହ ପତ୍ନୀ, ପୁତ୍ର, ପ୍ରପୌତ୍ର ସମସ୍ତଙ୍କ ସହିତ ସେ ନଦୀରେ ଜଳକ୍ରୀଡ଼ା କରୁଥିଲା। ଏତିକି ବେଳେ କୁମ୍ଭୀରଟିଏ ତା ପାଦକୁ ଧରିନେଲା। ସେ ବିକଳ ହୋଇ ଚିତ୍କାର କଲା। ତାର ଜ୍ଞାତି ପରିଜନକୁ ତାକୁ ରକ୍ଷା କରିବାକୁ ଡାକିଲା। କିନ୍ତୁ ରକ୍ଷା କରିବା ତ ଦୂରର କଥା, ଯଦି କିଛି ବିପଦ ଆସେ ତାହେଲେ ସମସ୍ତେ ନିଜ ଜୀବନ ବଞ୍ଚାଇବାକୁ ଚେଷ୍ଟା କରନ୍ତି। ତେଣୁ ଗଜର ପରିବାର ଗଜକୁ କୁମ୍ଭୀର ସହିତ ଏକା ଛାଡ଼ି ଦେଇ ଜଳର ଉପରକୁ ଚାଲିଗଲେ। ଆଉ ସେଇଠୁ ଥାଇକି ଗଜ କୁମ୍ଭୀରର ଯୁଦ୍ଧକୁ ଦେଖୁଥିଲେ। ହଜାର ବର୍ଷ ଧରି କୁମ୍ଭୀର ସହିତ ଗଜ ଲଢ଼େଇ କଲା, ତଥାପି ତାର ପରିବାର କେହି ଆସିଲେନି ତାକୁ ରକ୍ଷା କରିବା ପାଇଁ। ଶେଷରେ ସେ ଗୋଲକ ବିହାରୀ ବିଷ୍ଣୁଙ୍କୁ ଡାକିଲା, କହିଲା, ପ୍ରଭୁ, ତମେ ଯଦି ମୋତେ ରକ୍ଷା ନ କରିବ ତେବେ ଏ ସଂସାରରେ କେହି ନାହିଁ ମୋତେ ରକ୍ଷା କରିବାକୁ। ଲକ୍ଷେ ଯୋଜନାରେ ଥାଇ ପ୍ରଭୁ ତା ଡାକ ଶୁଣିପାରିଲେ। ଗଜ ପାଖରେ ଆସି ପହଞ୍ଚିଗଲେ ଆଉ ସୁଦର୍ଶନ ଚକ୍ରରେ ସେ କୁମ୍ଭୀରକୁ ଦୁଇ ଖଣ୍ଡ କରିଦେଲେ। କିଏ କହିଲା ମୁଁ ପ୍ରଭୁଙ୍କର କାନ ନାହିଁ ବୋଲି? ଲକ୍ଷେ ଯୋଜନରୁ ଭକ୍ତିରେ ଡାକିଲେ ପ୍ରଭୁ ନିଶ୍ଚୟ ଶୁଣନ୍ତି। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଲେ ଶ୍ରବଣ ଡେରି, ସେ ପରା ଦୀନବନ୍ଧୁ ଦଇତାରୀ। ତେଣୁ ଏ ଦୁନିଆରେ ଈଶ୍ୱର ହିଁ ଏକା ସତ୍ୟ, ସେ ହିଁ ଏକା ସଖା ସହୋଦର ବନ୍ଧୁ ସମସ୍ତେ। ସଂସାର ପରିବାର କେହି କାହାର ଏଠି ନୁହନ୍ତି।